ସାବିତ୍ରୀ ବ୍ରତ ପାଇଁ ଗଣିଆ ବ୍ଲକର ବିଭିନ୍ନ ଶୈବପୀଠରେ ମହିଳାଙ୍କର ପ୍ରବଳ ଭିଡ଼। ଗଣିଆ ବ୍ଲକର ବିଭିନ୍ନ ଶୈବପୀଠରେ ଆଜି ସାବିତ୍ରୀ ବ୍ରତ ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସ୍ୱାମୀଙ୍କ ଶୁଭ ମନାସି ସଧବା ନାରୀ ପାଳନ କରିଛନ୍ତି ଏହି ବ୍ରତ। ଏଥିପାଇଁ ଅଞ୍ଚଳ ବିଭିନ୍ନ ମନ୍ଦିରରେ ସକାଳୁ ମଧ୍ୟାହ୍ନ ପର୍ଯ୍ୟନ୍ତ ମହିଳାଙ୍କ ଗହଳି ଲାଗି ରହିଥିଲା। ମନ୍ଦିରରୁ ଠାକୁର ଦର୍ଶନ କରି କେତେକ ମହିଳା ନିଜ ଗ୍ରାମରେ ଏକତ୍ରିତ ହୋଇ ତୁଳସୀ ଚଉରାମୂଳେ ପୂଜା କରିଥିଲେ। ଗଣିଆ ନିକଟସ୍ଥ ରାଉତପଡ଼ା ଭୋଳେଶ୍ୱର ମନ୍ଦିର ନିକଟରେ ଆଜି ହଜାର ହଜାର ମହିଳା ଏକତ୍ରିତ ହୋଇ ପୂଜାର୍ଚ୍ଚନା କରିଥିଲେ। ଗଣିଆ ବ୍ଲକର ଅନ୍ୟ 6ଟି ଶୈବପୀଠରେ ମଧ୍ୟ ଅନୁରୂପ ଭାବେ ଗହଳି ଚହଳି ଦେଖିବାକୁ ମିଳିଥିଲା। ମହିଳାମାନେ ଏକତ୍ରିତ ହୋଇ ଆଜି ପୂଜାର୍ଚ୍ଚନା କରି ନିଜର ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।